ଧାନ ବୁଣୁଛ? ବଢିଆ, ଆଉ ଗୋଟେ କଣା କରିକି ପୁରା ଲୁଣ ଛିଞ୍ଚୁଛ। ଆସିଯା, ଆସିଯା, ମଇଦାନକୁ ଚାଲ।
ଦୁଇଟା ଏସ୍କିମୋ ବାହାରି ଗଲେ ଆମେ ବରଫ ସଫା କରିବାର ଅଭିଯାନରେ। ଚାଲନ୍ତୁ ଦେଖିବେ ଆମର ବରଫ ସଫା। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଏ ଷ୍ଟେପ୍ ଗୁଡ଼ାକ ତ ବହୁତ ବଢ଼ିଆ ହେଇଛି। ଯଦି ଷ୍ଟେପ୍ଟା ନ ଜଣା ପଡ଼ିବ, ଗୋଡ଼ କଚା ଟିକେ ତଳେ ପଡ଼ିଯିବ। କେତେ ଗାତ, ବଢ଼ିଆ ତ। ମୁଁ ଗୋଡ଼ ପୁରେଇ ପୁରେଇକା ପଳେଇବି। ଚାଲ।
ସେପଟୁ ଆଗ ଷ୍ଟାର୍ଟ କରିଦବା।
ଆରେ ଟ୍ରକ୍ ବାଲା, ଆମ ରାସ୍ତା ଟିକେ ସଫା କରିଦିଅ।
ଆରେ ଟ୍ରକ୍ ବାଲା, ମୁଁ ଏତିକି ଆଗ କ୍ଲିନ୍ କରେ, ୱାର୍କଆଉଟ୍ ହବ। ସବୁ ଲାଗି ପଡ଼ିଛନ୍ତି, ବୁଝିଲ ମିନୁ?
ହୁଁ।
ସବୁ ଲୋକ ଲାଗି ପଡ଼ିଛନ୍ତି।
ହଁ ପା।
ସେପଟ ଦେଖୁନା, ସାମ୍ନା ଘର। ପବନଟା ଯୋଉ ମାରୁଛି ନା, ବହୁତ ବଡ ଜୋରରେ ମାରୁଛି।
ଛୁଆମାନେ କାର୍ ସଫା କରୁଛନ୍ତି।
କେତେ ଜୋର ପବନ ହଉଛି ଦେଖ ମିନୁ।
ହଁ ବା।
ଆକ୍ଚୁଆଲି ସଫା କରିବା ତ ଭାରି ସହଜ, କିନ୍ତୁ ଥଣ୍ଡାରେ ଯୋଉ ସଫା କଲେ ହାତ ପୁରା ପ୍ରବଳ ବିନ୍ଧେ, ପୁରା ପେପେ। କ୍ଲିନ୍ ନ କଲେ ଛୁଆ ସ୍କୁଲ ଗଲା ବେଳକୁ ପଡ଼ିଯିବେ। ପଛଟା କ୍ଲିନ୍ କରିବା।
ଏବେ ୱାକିଂ ପାଥ୍ ସଫା ହଉଛି।
ଷ୍ଟାର୍ଟ କରିଦବା ସେଇ ପର୍ଯ୍ୟନ୍ତ।
ପ୍ରବଳ ଥଣ୍ଡା ଅଛି, -20 ପାଖାପାଖି ଥିବ ସିଓର। ଭଗବାନ, ମୋ ହାତ ପୁରା ଜଳିଗଲାଣି ସୁଟିଂ କରି କରିକା।
କାଟିଲାଣି ରେ ମିନୁ।
ଆଚ୍ଛା, ସେତିକି କର, ଯିବା ଚାଲ।
ହାତ ଫାତ କାଟିଲେ।
ଦିଅ, ମୁଁ ତମେ ସୁଟିଂ କର, ମୁଁ କରୁଛି, ଦିଅ।
ନା ନା, ଏଇତକ କରିବାକୁ ମୁଁ ଏଇତକ ଖାଲି ପେଲି ଦେଇକି ଆସେ ସେ ପର୍ଯ୍ୟନ୍ତ।
ମାନେ କ'ଣ ବ୍ରେନ୍ ବି ଫ୍ରିଜ୍ ହେଇଗଲାଣି ଲାଗୁଛି, ବ୍ରେନ୍ ବି ଫ୍ରିଜ୍ ହେଇଗଲାଣି।
ସ୍ନୋଟା ଦେଖିବାକୁ କେତେ ମଜା।
ୟା।
ବଢିଆ ସ୍ନୋ ହଉଛି। ଫଟୋ ଉଠେଇବି ୟା ଇନଷ୍ଟାଗ୍ରାମରେ ପକେଇବି, ଫେସବୁକରେ ପକେଇବି। ଆଉ ତାପରେ ଯୋଉ ଉଠେଇବାଟା ଯୋଉ କଷ୍ଟ, ଓ ମାଇ ଗଡ୍।
ସମସ୍ତେ ଲୁଣ ଛିଞ୍ଚୁଛନ୍ତି। ଆମ ସାଇଡ୍ ଘର ଲୋକ ସବୁ ଲୁଣ ତାଙ୍କ ବାପ ପୁଅ ଛିଞ୍ଚୁଛନ୍ତି। ଆଉ ଗୋଟେ କାର୍ ଯାଉଛି ସ୍ନୋରେ।
ଆମର ଇଷ୍ଟ କୋଷ୍ଟରେ ଯେଉଁ ସ୍ନୋ ଷ୍ଟର୍ମଟା ହେଇଥିଲା, ବହୁତ ବଡ଼ ଧରଣର ଫ୍ରେଣ୍ଡସ୍ ହେଇଥିଲା। ଆଉ ସ୍ନୋ ଆକ୍ଚୁଆଲ୍ ଷ୍ଟର୍ମର ଭିଡ଼ିଓ ବି ମୁଁ ଛାଡ଼ିଛି, ତାକୁ ବି ଦେଖିବେ। ଆଉ ଏଇଟା ଆଫ୍ଟର ସ୍ନୋ ପରେ ଆମେ କେମିତି ସବୁ ରାସ୍ତା କ୍ଲିନ୍ କରୁଛୁ। ଏଇଟା ସବୁ ୱାକିଂ ପାଥ୍ ସବୁ ମୁଁ କ୍ଲିନ୍ କରୁଛି, କାରଣ ନେକ୍ସଟ ଡେ ଆମର ସ୍କୁଲ ସବୁ ଖୋଲିବ ଆଉ ଛୁଆମାନେ ସବୁ ୱାକ୍ କରିକି ସ୍କୁଲ ବି ଯାଉଛନ୍ତି। ତ ସେଇଥିପାଇଁ ସବୁ ରାସ୍ତାକୁ ମୋତେ ଫାଷ୍ଟ କ୍ଲିନ୍ କରିବାକୁ ପଡ଼ୁଛି, ତାପରେ ଆମର ଡ୍ରାଇଭ୍ ହୁଏ, ମୁଁ ରାସ୍ତା ସବୁ କ୍ଲିନ୍ କରିବି। ଫ୍ରେଣ୍ଡସ୍, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ। ସାମ୍ନାରେ ମୋର ଜଣେ ଚାଇନିଜ୍ ନେଇବର ଅଛନ୍ତି ଆଉ ତାଙ୍କର ଦୁଇଟାଙ୍କ ଛୁଆ, ମେ ବି 14 ବର୍ଷ, 10 ବର୍ଷ ହେବ, ସେମାନେ ଦୁଇଟା ବସିକି କ୍ଲିନ୍ କରୁଛନ୍ତି। ଆଉ ସାଇଡ଼ରେ ବି ଜଣେ ଜଣେ କ୍ଲିନ୍ କରୁଛନ୍ତି ଗୋଟେ ଜଣେ। ଛୁଆମାନେ ବି ଦୌଡ଼ୁଛନ୍ତି ଡଗ୍ ପଛରେ। ଭାରି ଫନି, ସବୁ ଏନ୍ଜୟ କରୁଛନ୍ତି ଏବେ। କିନ୍ତୁ ଯେଉଁମାନେ କ୍ଲିନ୍ କରୁଛନ୍ତି, କେତେ କଷ୍ଟ, ବହୁତ କଷ୍ଟ ଫ୍ରେଣ୍ଡସ୍ ସ୍ନୋ କ୍ଲିନ୍ କରିବା। ଆଉ ଭଲ ଗୋଟେ ଏନର୍ଜି ଟିକେ ହେଇକି ପୁରା ସଫା କରିସାରିଲା ପରେ ଆପଣଙ୍କର ବହୁତ ଗୁଡ଼ିଏ କ୍ୟାଲୋରି ବର୍ନ ହୁଏ। କମ୍ ସେ କମ୍ 1200-1500 କ୍ୟାଲୋରି ବର୍ନ ହେବ ଆପଣ ଯଦି ଦେଢ଼ ଘଣ୍ଟା କାମ କରିବେ ସ୍ନୋରେ। ଆଉ ଗୋଟେ ଟିପ୍ସ ଦେଉଛି ଫ୍ରେଣ୍ଡସ୍, ଯେଉଁମାନେ ସ୍ନୋ ଜାଗାରେ ସପୋଜ ଫାର୍ଷ୍ଟ ଟାଇମ୍ ଆସିକି ରହିବାକୁ ରହିବେ, ତ ସ୍ନୋରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ବି ଯେବେ ଯିବେ, ମେକ୍ ସିଓର that properly ଆପଣଙ୍କର ଥର୍ମାଲ୍ ମାନେ କ୍ଲୋଥ୍ ପିନ୍ଧିବାକୁ ପଡ଼ିବ। ମୁଁ ଦୁଇ ଦୁଇଟା ଥର୍ମାଲ୍ ପ୍ୟାଣ୍ଟ ପିନ୍ଧିଛି, ତା ଉପରେ ପିନ୍ଧିଛି ସେ ଯେଉଁ ଉପର ପ୍ୟାଣ୍ଟଟା, ଆଉ ଭିତରେ ବି ବହୁତ ଥର୍ମାଲ୍ ପିନ୍ଧିଛି, ତା ଉପରେ ଜ୍ୟାକେଟ୍ ପିନ୍ଧିଛି, ବେକକୁ ପୁରା ଘୋଡ଼େଇଛି। ନହେଲେ କ'ଣ ହେବ ନା, ଆପଣଙ୍କର ବଡି ବହୁତ ପେନ୍ ହୁଏ ଆଉ ଫିଭରିସ୍ ଟାଇପ୍ର ବି ହେଇଯାଏ। ତ ସେଇ ମୁଁ ସେ ଯେତେବେଳେ ଫାର୍ଷ୍ଟ ଟାଇମ୍ ନ୍ୟୁ ଜର୍ସି ଆସିଥିଲି, ମୁଁ ଜାଣିନଥିଲି, ହଠାତ୍ କମ୍ କ୍ଲୋଥ୍ସରେ ସିଧା ଯାଇକରି ସ୍ନୋରେ ସଫାସୁଫି କରିଦେଲି ଗାଡ଼ି ଫାଡ଼ି। ଆଉ ତ ନେକ୍ସଟ ଡେ ପୁରା ମୋତେ ପୁରା ଜ୍ୱର। ଆଉ ତ ସେଇ ଦିନଠୁ ମୁଁ ଜାଣିଲି, ସ୍ନୋ କ୍ଲିନିଂ କରିବାର ଅଛି ମାନେ ପୁରା ପ୍ରପର୍ ଡ୍ରେସ୍ ଅପ୍ ହେବାକୁ ପଡ଼ିବ। ପ୍ରପର୍ କ୍ଲୋଥ୍ସ ନ ପିନ୍ଧିକିରି ବାହାରକୁ ଯିବାର ନାହିଁ, କାନ ମୁଣ୍ଡ ଆଉଁସିକିରି। ସେଇ ଦିନଠୁ ମୁଁ ବୁଦ୍ଧି ଶିଖିଲି। ଆଉ ସେଇଟା 2015 ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍, ଆଉ ସ୍ନୋ ଦେଖିକିରି ଆମେ ଭାରି ଖୁସି ହେଇଯାଇଥିଲୁ।
ସୋ ଆଫ୍ଟର 10 ମିନିଟ୍ ଏପଟ ସେପଟ ହେଲା ପରେ ମୋ ହାତ ଗୁଡ଼ାକ ବହୁତ ପୋଡ଼ିଲା ଟାଇପ୍ର ହେଉଛି ଆଉ ମୋର ଫିଙ୍ଗର ଗୁଡ଼ାକ ବି ବହୁତ ପୋଡ଼ିଲା ଟାଇପ୍ର ହେଉଛି। ସେ ତଥାପି ଚଲେଇଛନ୍ତି ତାଙ୍କର। I don't know କେତେ ବାଟ ସେ କାମ କରିପାରିବେ। ଆଉ ମୁଁ ଏଇକା ଲୁଣ ପକାଉଛି। ଆଉ ଏଇ ହେଉଛି ଲୁଣ, ସଲ୍ଟ। ସଲ୍ଟକୁ ମୁଁ ନେଇକି ସବୁ ଷ୍ଟେୟାର କେସ୍ରେ ପକାଇବା ଷ୍ଟାର୍ଟ କରିଦେଇଛି। ଆଉ ଯେହେତୁ ମୁଁ ପକେଇଲିଣି, ତ ଇଏ ଆଉ ଆଇସ୍ ହେବନି। ତ ମୁଁ ଦେଖାଉଛି ସେ ଲୁଣଟା କେମିତି ଏଇଠି ପଡ଼େ। କେମିତି ସାଉଣ୍ଡ କରୁଛି କଟର କଟର। ସ୍ନୋରେ ଗାଡ଼ି ବାହାରୁନି। ସୋ ଫାର୍ ଦେଖନ୍ତୁ, ଲୁଣ ପକେଇଲେ କେମିତି ପୁରା କ୍ଲିଅର୍ ହେଇଯାଉଛି ଆଉ ଆଇସ୍ ଫର୍ମାଟ୍ ହେବନି। ଚଲାଚଲି କଲେ ଗୋଡ଼ ଖସିବ। ଆରେ, ରାସ୍ତା ମଝିରେ କ'ଣ ଗାଡ଼ିଟା ରଖିଦେଲ ମ? ଅନାମ କହିବାକୁ ପଡ଼ିବ, ରାସ୍ତା ମଧ୍ୟରେ ଗାଡ଼ିଟା ରଖିଦେଇଛନ୍ତି। ରାସ୍ତା ମଝିରେ ରଖିଦେଇଛ। ଆଲୋ, ମୁଁ କ୍ଲିନ୍ କରିବି? ଆଲୋ, କ'ଣ କରିବି?
ଧାନ ବୁଣା ହଉଛି। ଲୁଣ। ଏ ଲୁଣଟା
ହଁ, ଭଗବାନ ରକ୍ଷା କର। ପୁରା ବସ୍ତାଟା ନେଇ ଆସ। ଏତିକି ହବନି କିଛି। ହୁଁ, ସନସେଟ୍ ହେଇଗଲାଣି ନା କ'ଣ? ଆଉ ସନ୍ଧ୍ୟା ହେଇଗଲାଣି ଆଉ।
ଗାଡ଼ିକି ମୁଁ ଉଠେଇ
ଆଉ ଟିକେ ଆଣ ଲୁଣ।
ଆଉ ଏଇ ଗାଡ଼ିଟା ଉଠେଇ ଦିଅ।
ଓ ମାଇ ଗଡ୍, କେତେ ସମୟ କରିବା ଆଉ? ମୋ ଗୋଡ଼ ହାତ କ'ଣ ହେଲାଣି, ମୁଁ ଠିଆ ହେଇପାରୁନି। ମୋ ଗୋଡ଼ ଗୁଡ଼ାକ ସବୁ ଜୋରେ ବିନ୍ଧିଲାଣି, ଯେଉଁ ନଖ ଗୁଡ଼ାକ, ପାଦ ଗୁଡ଼ାକ ବରଫ ବାଜି ବାଜିକା। କାଣ୍ଟ ଷ୍ଟାଣ୍ଡ। ବାବା, କି ସାଉଣ୍ଡ କରୁଛି କିରେ? ଏଇ ସିଆଡ଼େ ବାଜିଗଲାଣି, କ'ଣ କରୁଛ? ପାହାଡ଼ରେ, ବରଫ ପାହାଡ଼ରେ ଧକ୍କା କରିଦେଲଣି ହେ ଭାଇଆ।
ଓହୋ, କେତେ ସମୟ ସଫା ହେଲା ଜାଣିଛନ୍ତି? ମିନିମମ୍ 1 ଆୱାର 15 ମିନିଟ୍ସ ହେଇଥିବ ପାଖାପାଖି, ଦେଢ଼ ଘଣ୍ଟା ପାଖାପାଖି ସଫା ହେଲା। ସଫା ହେଇକିରି ଏ ରାସ୍ତାଟାକୁ ପୁରା ଏକଦମ କ୍ଲିନ୍ କରାଗଲା। ଆଉ କେତେ ଆଇସ୍ ହେଇଛି ଦେଖୁଛ ନା? ପାହାଡ଼ ଭଳିଆ ଗଦା ହେଇଛି। ଏଠି ଆଇସ୍ ଗଦା ହେଇଛି, ଏପଟ ସାଇଡ଼ରେ ପାହାଡ଼ ଭଳିଆ ଗଦା ହେଇଛି, ଏଠି ଏ ଜାଗାରେ ବି ଆଇସ୍ ଭଳିଆ ଗଦା ହେଇଛି। ଏଇଠି ଦେଖୁଛ, ପୁରା ପାହାଡ଼ ହେଇକି ଅଛି। ଆଉ ସବୁ ସଫା କରିକିରି ଏବେ ଲୁଣ ପକାଉଛୁ, କାରଣ କାଲି ଆମର ଟେମ୍ପରେଚର୍ ଆହୁରି ଡିପ୍ ରହିବ, ଆଉ ସ୍ନୋ ହେବନି। କିନ୍ତୁ ଟେମ୍ପରେଚର୍ ଯେହେତୁ ଡିପ୍ ରହୁଛି, ସବୁ ଚାରିଆଡ଼େ ଆଇସ୍ ହେଇଯିବ, କାରଣ ସ୍କୁଲ ସବୁ ଖୋଲୁଛି ନା, ଛୁଆମାନେ ସବୁ ସ୍କୁଲ ଯିବେ। ତ ସେଇଥିପାଇଁ ସବୁ କ୍ଲିନ୍ କ୍ଲାନ୍ କରି ରେଡ଼ି ହେଉଛି। ତ ଆଇସ୍ ଜାଗାରେ, ଥଣ୍ଡା ଜାଗାରେ ରହିଲେ ଏସବୁ ଜିନିଷ କରିବାକୁ ପଡ଼ିବ। ଯଦି ଘର ନେଲେ, ଯଦି ରହିଲେ ଆପାର୍ଟମେଣ୍ଟରେ, ତାହେଲେ ତ ସଫା କରିବାକୁ ପଡ଼େନି, ଜେନେରାଲି ଆପାର୍ଟମେଣ୍ଟ ବାଲା କରନ୍ତି। ପ୍ରାଇଭେଟ୍ ଘରେ ରହିଲେ, ପ୍ରାଇଭେଟ୍ ଘର ନେଲେ ଏସବୁ ଜିନିଷ କରିବାକୁ ପଡ଼ିବ ଏ ଜାଗାରେ, ନହେଲେ ଆପଣ ରହିପାରିବେନି। ଏଇଟା ଗୋଟେ ଦିନ ନାହିଁ, ୟାକୁ ଯଦି ସ୍ନୋକୁ ଯଦି ସଫା ନ କରିବ, ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। କାଇଁ, ଧାନ ଚଲଉଛ କି? ହଁ, ଧାନ ବୁଣୁଛ? ବଢ଼ିଆ। ଆଉ ଗୋଟେ କଣା କରିକି ପୁରା ନା ଲୁଣ ଛିଞ୍ଚୁଛ। ଆଁ? ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଲା। ମିନୁଙ୍କର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଲା। ମୁଁ ତାକୁ ନେଇଯାଇଥିଲି, କହିଲି ତମେ ଆସ, ଦେଖିବ କ'ଣ ଚାଲିଛି। ସବୁ ଲୁଣ ଛିଞ୍ଚା ହେଉଛି। Oh my God.
ଓ ଆଇସ୍ ଟେକି ଟେକି ପୁରା ମଣିଷ ଆଜି ପୁରା ଗଲା, ମାନେ ଦେଢ଼ ଘଣ୍ଟା ପୁରା ଆଇସ୍ ଟେକା ହେଇଛି। ଏବେ ପୁରା ପିଆ ହଉଛି ଟି।
ମୁଁ ଉଠେଇଛି ଆଇସି, କଣ ଟେକିଛ କହୁଛ?
ଆଉ ସ୍ନୋ ଅଛି, ସେ ଏବେ ସବୁ ବରଫ ହେଲାଣି। ଏବେ ସ୍ନୋ ମ୍ୟାନ୍ କଲେ ବଢିଆ ହବ ପୁରା। ମାନେ ମୁଁ ଭାବୁଥିଲି, ସବୁ ଗଦଉଥିଲି ଗୋଟେ ଜାଗାରେ, ଗୋଟେ ମୋ ହାଇଟ୍ର ଗୋଟେ ସ୍ନୋ ମ୍ୟାନ୍ ବନେଇବି ବୋଲି।
ଗୋଟେ କାମ କରୁନ, ତମେ ସେମିତି ଠିଆ ହେଇଯିବ ଷ୍ଟାଚୁ ହେଇକି, ମୁଁ ଗୋଟେ ତମ ଉପରେ ଥାପି ଥାପିକା ସ୍ନୋ ମ୍ୟାନ୍ ଗୋଟେ ବନେଇବି।
ଭାରି ଥଣ୍ଡା। କାଲି ମୋ ଝିଅ ମାନେ ଖେଳିବେ, ସ୍କେଟିଂ କରିବେ।
ସ୍କେଟିଂ?
ୟା।
ସ୍ଲେଡିଂ।
ହଁ, ସ୍ଲେଡିଂ କରିବେ। ସ୍କେଟିଂ ତ ମାନେ ଚଲେଇ ପାରିବେନି ଗୋଡ଼ରେ ଲଗେଇକିରି, ତ ସ୍ଲେଡିଂ କରିବେ କାଲି। ଆମର ସେଟା ସ୍ଲେଡ୍ଟା ପକେଇକିରି ତାଙ୍କୁ ପେଟେଇକିରି ଖସିବେ ବୋଲି ପ୍ଲାନ୍ କରୁଛନ୍ତି।
ମତେ କିଛି ଆଉ ଦେଖାଯାଉନି ବୁଦ୍ଧି।
ଆଉ
ଏତେ ଫ୍ରିଜ୍ ହେଇଯାଇଛି ବ୍ରେନ୍ଟା, ମାନେ ବହୁତ ଜୋରେ ଜାମ୍ ହେଇଯାଇଛି। ଏଟା ଗୋଟେ ଚା ବନେଇଛନ୍ତି ଆଜି ଆମେରିକା ଓଡ଼ିଆ ଟଙ୍କା ବହୁତ ଦିନ ପରେ। ଯାହା ହଉ, ଗୋଟେ ଚା ବନେଇଲେ। ମୁଁ କହିଲି ମୁଁ ଆଉ କିଛି କରିପାରିବିନି, ଫ୍ରିଜ୍ ହେଇଯାଇଛି ମୁଁ। ଚା ଟିକେ ବନେଇଦେଲେ ପିଇବା ଆଉ।
ହର୍ବାଲ ଟି।
ପିଇଲା ବେଳକୁ ଯେମିତି ପାଣିଚିଆ ପୁରା ଫୁଟି ନେଇ।
ଚା କଣ ଘଣ୍ଟାଏ ଫୁଟେଇବ ଗୋଟେ ଚା ନା ଇଏ?
ସେଥିରେ ଫେରେ ରୋଜମେରୀ ପକେଇ ଦେଇଛନ୍ତି।
Rosemary herbal.
ଏଇ କଣ କଣ ପକେଇ ଦଉଛନ୍ତି ଚାରେ। ଯାହା ହଉ, ସେ ଆଉ କିଛି ଅଣ୍ଡା ଫଣ୍ଡା ପକେଇ ଦେଇନାହାନ୍ତି।
ଚା ସାଙ୍ଗରେ ପଡିଛି ରୋଜମେରୀ ପଡିଛି, ଗୋଲମରିଚ ପଡିଛି, ଅଦା ପଡିଛି, ଆଉ କଣ ଆଉ
ଡାଙ୍ଗ।
ନା, ଆଉ କଣ, ଡାଲଚିନି? ନା, ଡାଲଚିନି ନୁହେଁ, କଣ ଏଟା?
ସେ ଗରମ ମସଲା ପକେଇଛନ୍ତି।
ନା, ଗରମ ମସଲା ନାହିଁ। ଏସବୁ ପକେଇ ଗୋଟେ ବନେଇଛି, ଗୋଟେ ହର୍ବାଲ ଟି ବନା ହେଇଛି। ମାନେ ରୋଜମେରୀର ଯୋଉ ସ୍ମେଲଟା, ସେଇଟା ଡାଇଜେଷ୍ଟିଂ ପାଇଁ ବହୁତ ବଢିଆ ଜିନିଷ। ହଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ସବସ୍କ୍ରାଇବ କାହିଁ କରୁନାହାନ୍ତି?
କଣ ତମେ କହୁଛ?
ସବସ୍କ୍ରାଇବ କାହିଁ କରୁନାହାନ୍ତି? ମୋର ଗୋଟେ ଚ୍ୟାନେଲ ଅଛି, ଜାଣିଛନ୍ତି? ମୁଁ ସେ ଧମକେଇ ଧମକେଇକା ମୁଁ ବହୁତ ଲୋକମାନେ ମୋର ଦେଖୁଛନ୍ତି। ହଁ, ସତରେ ଧମକେଇଲେ ସବୁ ଦେଖୁଛନ୍ତି।
ହଉ ଫ୍ରେଣ୍ଡସ୍, ବାଏ।